Everyone, welcome to Meher Classes. Friends, ଆମେ ୟାର ପୂର୍ବ ଭିଡ଼ିଓରେ ଦ୍ୱି ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟାର ଗୁଣନ ବିଷୟରେ ପଢ଼ିଥିଲୁ, ଯେଉଁଥିରେ କି ଆମେ ସଂଖ୍ୟାଟାକୁ ଦେଖିକି ତାର ଗୁଣଫଳ ମଧ୍ୟ ନିର୍ଣ୍ଣୟ କରି କିପରି ପାରିବା 5 ସେକେଣ୍ଡ ମଧ୍ୟରେ ତାହା ଆଲୋଚନା କରିଥିଲେ। ଏବେ ଆମେ ଆଲୋଚନା କରିବା କୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ କିଭଳି ଭାବରେ 5 ସେକେଣ୍ଡ ମଧ୍ୟରେ ଆମେ ନିର୍ଣ୍ଣୟ କରିପାରିବା। ଏଇଟା ସ୍ପେସିଆଲି ଯେତେବେଳେ କୌଣସି ସଂଖ୍ୟାର କ୍ଷେତ୍ର, କୌଣସି ଗୋଟେ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରାଯାଏ, ସେହି ସମୟରେ ବହୁତ ସହଯୋଗ କରିବ। ଏବେ ଆମେ ଦେଖିବା, ପ୍ରଥମରୁ ଆରମ୍ଭ କରିବା କିଛି ସ୍ପେଶିଆଲ ନମ୍ବରରୁ, ଏବଂ ଯଦି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖ ତେବେ ନିଶ୍ଚିତ ଭାବରେ ଦୁଇ ଅଙ୍କ ବିଶିଷ୍ଟ ଗଣ ମାନେ ସଂଖ୍ୟାର ବର୍ଗ 5 ସେକେଣ୍ଡ ମଧ୍ୟରେ ନିର୍ଣ୍ଣୟ କରିବା ସୁନିଶ୍ଚିତ ଶିଖିଯିବ। ଏବେ ଆମେ ଦେଖିବା, ଫାଷ୍ଟ ଦେଖିବା ଯେ ଯଦି ଏକକ ଅଙ୍କ 5 ଥାଏ। ଫାଷ୍ଟ ଦେଖିବା ଏକକ ଅଙ୍କ 5 ଥିଲେ, ଏକକ ଅଙ୍କ 5 ଥିଲେ ଆଧାରଟା ଆମର କେତେ ନେଇଯିବା? ମୂଲ୍ୟ ହେଲା ଆଧାର ବା ବେସଟା ହେଲା 25 ଏବଂ ସୂତ୍ରଟି ହେଲା, ସୂତ୍ର ହେଲା ଦଶକ ଅଙ୍କ ଇଣ୍ଟୁ ଦଶକ ଅଙ୍କ ପ୍ଲସ୍ 1 ଇଣ୍ଟୁ 100 ପ୍ଲସ୍ ଆମର ଆଧାର କେତେ ଅଛି? 25। ସୂତ୍ର ହେଲା ଦଶକ ଅଙ୍କ ଗୁଣନ ଦଶକ ଅଙ୍କ ପ୍ଲସ୍ 1 ଇଣ୍ଟୁ 100 ପ୍ଲସ୍ 25। ତ ଏବେ ଆମେ ଦେଖିବା 25ର ସ୍କୋୟାର, ଦଶକ ଅଙ୍କ ହେଲା 2 ଗୁଣ ଦଶକ ଅଙ୍କ ପ୍ଲସ୍ 1, ଦଶକ ଅଙ୍କ ହେଲା 2, 2 plus 1, 2 plus 1 3 into 100 plus 25, 3 into 2 625। ଦେଖିଲା 45 ର square, 4 into 4 plus 1 5, 100 plus 25, 2000 ଯୋଗ 25, 2025। 85 ର ସ୍କୋୟାର, 8 into 8 ର ପରବର୍ତ୍ତୀ ସଂଖ୍ୟା 9 into 100 plus 25, 7225। 55 ର square, 5 into 5 plus 1 6 into 100 plus 25, 5 into 6 30, 100, 3025, 3025। ଏବେ ଆମେ ସ୍ପିଡଲି ଦୁଇ ତିନିଟା କରିବା, ଜଲ୍ଦି ଜଲ୍ଦି କରିବା। 15ର square, 1 into 2 225। 35ର square, 3 into 4 12, 125। 95ର square, 9 into 10, 9 into 10 90, 25। 65ର square, 6 into 7 42, 25। ଏଭଳି ଭାବରେ ଯେଉଁ ସଂଖ୍ୟାମାନଙ୍କର ଏକକ ଅଙ୍କ 5 ଥିବ, ଆମେ ବିନା ଗୁଣକରଣ କରିକି ତାର ବର୍ଗ ନିର୍ଣ୍ଣୟ କରିପାରିବା। ଏବେ ଆମେ ଦେଖିବା ଯଦି ଦଶକ ଅଙ୍କ 5 ଥାଏ। ଏ ତ ଗଲା ଏକକ ଅଙ୍କ। ଏବେ ଆମେ ଦେଖିବା ଦଶକ ଅଙ୍କ 5 ଥିବ, ଦଶକ ଅଙ୍କ 5, ଦଶକ ଅଙ୍କ ଯଦି 5 ଥାଏ, ଏଠାରେ ବି ଆଧାର କେତେ? ଆଧାର ସମାନ ହେଲା କେତେ?
ଏବଂ ସୂତ୍ରଟି ହେଲା, ସୂତ୍ର 25, ଆମର ଆଧାର ଯେଉଁ ଅଛି 25 ଯୋଗ ଏକକ ଅଙ୍କ, 25 ଯୋଗ ଏକକ ଅଙ୍କ ଗୁଣ 100 ପ୍ଲସ୍ ଏକକ ଅଙ୍କର ସ୍କୋୟାର। ସୂତ୍ର ହେଲା 25 ଯୋଗ ଏକକ ଅଙ୍କ ଗୁଣ 100 ଯୋଗ ଏକକ ଅଙ୍କର ସ୍କୋୟାର। ଏବେ ଆମେ ଦେଖିବା 52ର ସ୍କୋୟାର, 52 ସ୍କୋୟାର। ଆଧାର ହେଲା କେତେ? 25। 25 ଯୋଗ ଏକକ ଅଙ୍କ ହେଲା କେତେ? 2 ଗୁଣ 100 ଯୋଗ ଏକକ ଅଙ୍କ କେତେ? 2, 2ର ସ୍କୋୟାର। 25 2 27 ଶହ 2700, 2ର ସ୍କୋୟାର ହେଲା 4, 2704। ଏବେ ଆମେ ଦେଖିବା 54ର ସ୍କୋୟାର, 25 ଯୋଗ ଏକକ ଅଙ୍କ ହେଲା 4 ଗୁଣ 100 ଯୋଗ 4ର ସ୍କୋୟାର, ଏକକ ଅଙ୍କର ସ୍କୋୟାର। 25 4 2900, 4ର ସ୍କୋୟାର ହେଲା 16। ଏବେ ଆମେ ଦେଖିବା 57ର ସ୍କୋୟାର, 25 plus 7 into 100, 25 base, 7 ହେଲା ଏକକ ଅଙ୍କ, ଗୁଣ 100 ଯୋଗ ଏକକ ଅଙ୍କର ସ୍କୋୟାର ସମାନ 7ର ସ୍କୋୟାର। 25 7 3200, 7ର ସ୍କୋୟାର ହେଲା 49। ଏବେ ଆମେ ବହୁତ ଜଲ୍ଦି ଜଲ୍ଦି ଗୋଟେ ଦୁଇଟା ଟ୍ରାଏ କରିବା। 51ର ସ୍କୋୟାର, 25 ଯୋଗ 1 2600, 1ର ସ୍କୋୟାର 1। 53ର ସ୍କୋୟାର, 25 ଯୋଗ 3 28, 3ର ସ୍କୋୟାର 9, 09। 59ର ସ୍କୋୟାର, 25 ଯୋଗ 9, 25 9 ହେଲା କେତେ? 34, 9ର ସ୍କୋୟାର ହେଲା କେତେ? 81। 55, 56ର ସ୍କୋୟାର, 25 ଯୋଗ 6 31, 6ର ସ୍କୋୟାର ହେଲା 36। ଏପରି ଭାବରେ ଆମେ ଯେଉଁ ସଂଖ୍ୟାମାନଙ୍କ ଦଶକ ଅଙ୍କ 5, ତାକୁ ଆମେ ସହଜରେ ବା ଶୀଘ୍ର ବର୍ଗ ନିର୍ଣ୍ଣୟ କରିପାରିବା। ଏବେ ଆମେ ଦେଖିବା ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏକକ ଅଙ୍କ ଯାହା ଥାଉ କି ଦଶକ ଅଙ୍କ ଯାହା ଥାଉ, କୌଣସି ଦୁଇ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ବା କୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତା ସୂତ୍ର ଆମେ ନିର୍ଣ୍ଣୟ କରିବା। ଏଇଟା ତିନିଟା ଷ୍ଟେପ୍ରେ ହେବ। ଫାର୍ଷ୍ଟ ଷ୍ଟେପ୍ରେ କ'ଣ? ଦୁଇ ଗୁଣ ଦଶକ ଅଙ୍କ ଗୁଣ ଏକକ ଅଙ୍କ। ଫାର୍ଷ୍ଟ ଆମେ କ'ଣ କରିବା? ଦୁଇ ଗୁଣ ଦଶକ ଅଙ୍କ ଗୁଣ ଏକକ ଅଙ୍କ। ସେକେଣ୍ଡ ଷ୍ଟେପ୍ରେ ଦଶକ ଅଙ୍କର ସ୍କୋୟାର। ଥାର୍ଡ ଷ୍ଟେପ୍ରେ ଏକକ ଅଙ୍କର ସ୍କୋୟାର। ଏବେ ଆମେ ଏତିକି ଯଦି ମନେ ରଖିବା, ଦୁଇ ଗୁଣ ଦଶକ ଅଙ୍କ ଗୁଣ ଏକକ, ଦଶକ ଅଙ୍କର ସ୍କୋୟାର, ଏକକ ଅଙ୍କର ସ୍କୋୟାର, ଯଦି ଏତିକି ମନେ ରଖିପାରିବା, ତେବେ କୌଣସି ଗୋଟିଏ ସଂଖ୍ୟାର ବର୍ଗ କାଲକୁଲେଟର ଠାରୁ ମଧ୍ୟ ଶୀଘ୍ର ବାହାର କରିପାରିବା। ଏବେ ନେବା ଏକ୍ଜାମ୍ପଲ 63। ଫାର୍ଷ୍ଟ ଷ୍ଟେପ୍ କ'ଣ? ଦୁଇ ଗୁଣ ଦଶକ ଅଙ୍କ ଗୁଣ ଏକକ ଅଙ୍କ। ଦୁଇ ଗୁଣ ଦଶକ ଅଙ୍କ ହେଲା କେତେ? 6। ଏକକ ଅଙ୍କ ହେଲା କେତେ? 3। 212 3 36 ଆସିଗଲା। ଏବେ ଆସିବା ଦଶକ ଅଙ୍କର ସ୍କୋୟାର। 6ର ସ୍କୋୟାର ହେଲା 36। ଏକକ ଅଙ୍କର ସ୍କୋୟାର, 3ର ସ୍କୋୟାର 9। 9 ନ ଲେଖି ଆମେ ଲେଖିବା 09। ହେଇଗଲା। ଏବେ ଆମେ ତାର ବର୍ଗ କେତେ ହେବ? ଏ ଯୋଉ 36 ହେଲା, ଗୋଟିଏ ଅଙ୍କ ଛାଡ଼ିକି ଆମେ 36 ଲେଖିବା ଏବଂ ତାକୁ ଯୋଗ କରିଦେଲେ 9 6 9 3।
ତ 63ର ବର୍ଗ ହେଲା କେତେ? 3969। ଏବେ ଆମେ ଦେଖିବା 72ର ସ୍କୋୟାର। ଆଉ ଦୁଇ ଦ୍ୱାରା କାହିଁ ଗୁଣ କରୁଛୁ? ଯେହେତୁ ଆମେ ଏଠାରେ ସ୍କୋୟାର ନେଉଛୁ, ଦୁଇ ଦ୍ୱାରା ଗୁଣ କରିବା। ତ ଇଏ ଫାର୍ଷ୍ଟ ଷ୍ଟେପ୍ରେ କାଣା ହେବ? ଦୁଇ ଗୁଣ ଦଶକ ଅଙ୍କ ଗୁଣ ଏକକ ଅଙ୍କ। ଦୁଇ ଗୁଣ ସାତ ଗୁଣ ଦୁଇ, ଦୁଇ ସତା 14, ଦୁଡ଼ା ହେଲା କେତେ? 28। ସେକେଣ୍ଡ ଷ୍ଟେପ୍ରେ ଦଶକ ଅଙ୍କର ସ୍କୋୟାର, ସାତର ସ୍କୋୟାର 49। ଥାର୍ଡ ଷ୍ଟେପ୍ରେ ଏକକ ଅଙ୍କର ସ୍କୋୟାର, ଏକକ ଅଙ୍କର ସ୍କୋୟାର ହେଲା କେତେ? ଦୁଇର ସ୍କୋୟାର 04। ତ ୟାକୁ ଲେଖିବା ଆମେ 4904, ଦେନ୍ ଆଡ୍ କରିବା 28। ଗୋଟିଏ ଅଙ୍କ ଛାଡ଼ିକି ଆମେ 28କୁ ଆଡ୍ କରିଦେବା। 4 8 9 2 11 5, 5184। ଏବେ ଆମେ ଆଉ ଗୋଟିଏ ବାହାର କରିବା 38ର ସ୍କୋୟାର। 38ର ସ୍କୋୟାର। ତ ଫାର୍ଷ୍ଟ ଷ୍ଟେପ୍ ହେଲା କ'ଣ? ଦୁଇ ଗୁଣ ଦଶକ ଅଙ୍କ ଗୁଣ ଏକକ ଅଙ୍କ। ଦୁଇ ତିନି ଛଅ, ଅଷ୍ଟା 48। ସେକେଣ୍ଡ ଷ୍ଟେପ୍ରେ ଦଶକ ଅଙ୍କର ସ୍କୋୟାର, ଥ୍ରୀର ସ୍କୋୟାର କେତେ? 9। ଥାର୍ଡ ଷ୍ଟେପ୍ରେ ଆଠର ସ୍କୋୟାର 64। ତ ଇଏ ହେଲା କେତେ? 964। ଆଡ୍ କରିବା କେତେ? 48। ଗୋଟିଏ ଅଙ୍କ ଛାଡ଼ିକି ଏଠାରେ 48 ଆଡ୍ କରିଦେବା। 4 8 6 14, 9 4 13, 14, 1444। ଏବେ ଆମେ ବାହାର କରିବା 48ର ସ୍କୋୟାର। ସେଇ ଫର୍ମ, 2 ଇଣ୍ଟୁ 4 ଇଣ୍ଟୁ 8, ଦୁଇ ଗୁଣ ଦଶକ ଅଙ୍କ ଗୁଣ ଏକକ ଅଙ୍କ, ଚାରି ଗୁଣେ ଆଠ, ଆଠ ଅଷ୍ଟା କେତେ ହେଲା? 64। ଏବେ ଆମେ ଦେଖିବା ଚାରିର ସ୍କୋୟାର 16, ଆଠର ସ୍କୋୟାର 64, ଆଡ୍ କରିଦେବା 64। ଚାରି ଛଅ ଚଉ 24, ଛଅ ଚାରି 10, ଛଅ ଚାରି 10, ଛଅ ଛଅ 12, ଏକ 13, 2, 2304। ଏବେ ଆମେ ଜଲ୍ଦି ଜଲ୍ଦି କିପରି ବାହାର କରିବା ସେ ବିଷୟରେ ଦେଖିବା। ମନେ କରାଯାଉ ଆମକୁ ଅଛି 81ର ସ୍କୋୟାର। ତ ଫାର୍ଷ୍ଟ 2 into 8 into 1 16, ଆଠର ସ୍କୋୟାର 64, ଏକର ସ୍କୋୟାର 1, 0 1, 16 ଆଡ୍ କରିଦେଲା, 1 6 5 6, 6561। 37ର ସ୍କୋୟାର, 2 into 3 into 7, ଦୁଇ ତିରି ଛଅ, ସତା 42, ତିନିର ସ୍କୋୟାର ହେଲା 9, ସାତର ସ୍କୋୟାର ହେଲା 49, ଗୋଟେ ଛାଡ଼ିକି ଆଡ୍ କରିଦେବା, 42, 9, ଚାରି ଦୁଇ ଛଅ, ନଅ ଚାରି 13। ଆଉ ଗୋଟେ ଯୋଉଠି ଟ୍ରାଏ କରିବା ସ୍ପିଡରେ କେମିତି 5 ସେକେଣ୍ଡ ମଧ୍ୟରେ ହେବ, ସେହି ବିଷୟରେ ଆଲୋଚନା କରିବା, ସେଇ ବିଷୟରେ ଡିସ୍କସନ ହେଉଛି। 74ର ସ୍କୋୟାର ଆମେ ମନେ ମନେ ବି କରିପାରିବା। ଦୁଇ ସତା 14, ଚଉ 56, ସାତର ସ୍କୋୟାର 49, ଚାରିର ସ୍କୋୟାର 16, 56କୁ ଆଡ୍ କରିଦେଲା, ଛଅ ଛଅ ଏକ ସାତ, ନଅ ପାଞ୍ଚ 14, ଚାରି ଏକ ପାଞ୍ଚ। 64 ସ୍କୋୟାର, ଦୁଇ ଶହ 12 ଚଉ 12 ଚଉ 48, 48, ଛଅର ସ୍କୋୟାର 36, ଚାରିର ସ୍କୋୟାର 16, 48କୁ ଆଡ୍ କରିଦେବା, ହେଲା ଛଅ ଆଠ ଏକ ନଅ, ଛଅ ଚାରି 10, ତିନି ଏକ ଚାରି। ଆଉ ଗୋଟେ ବାହାର କରିବା 43ର ସ୍କୋୟାର, ଦୁଇ ଚଉ ଆଠ, ତିରି 24, ଚାରିର ସ୍କୋୟାର ହେଲା 16, ତିନିର ସ୍କୋୟାର ହେଲା 9, 24କୁ ଆଡ୍ କରିଦେଲା, ନଅ ଚାରି ଆଠ ଏକ, 1849। ପିଲାମାନେ, ଏପରି ଭାବରେ ଯଦି ଆମେ ପ୍ରାକ୍ଟିସ୍ କରିବା, ଦୁଇ ଅଙ୍କ ବିଶିଷ୍ଟ କୌଣସି ସଂଖ୍ୟାର ବର୍ଗ 5 ସେକେଣ୍ଡ ମଧ୍ୟରେ ନିର୍ଣ୍ଣୟ କରିପାରିବା।
ପରବର୍ତ୍ତୀ ଭିଡ଼ିଓରେ ଆମେ ବର୍ଗମୂଳ କିପରି ନିର୍ଣ୍ଣୟ କରିପାରିବା ବିନା କାଲକୁଲେସନରେ, ସେ ବିଷୟରେ ଆଲୋଚନା କରିବା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, କିଛି ଶିଖିବାକୁ ମିଳୁଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ବନ୍ଦେ ମାତରମ୍।